ରାଜ୍ୟରେ ବେକାରୀ ସମସ୍ୟା, ଗ୍ରାମାଞ୍ଚଳର ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଗାଁଗୁଡ଼ିକର ପାରିପାର୍ଶ୍ୱିକ ବିକାଶ ପାଇଁ ବଡ଼ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଗାଁଗୁଡ଼ିକର ଉନ୍ନତି ସହିତ ସ୍କୁଲ, ରାସ୍ତାଘାଟ, ଆଲୋକୀକରଣ ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ଘରୋଇ କମ୍ପାନୀକୁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ମାତ୍ର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଏ ଲକ୍ଷ୍ୟ କେତେ ଦୂର ତାହା ସଫଳ ହୋଇଛି, ତାକୁ ନେଇ ଆଜିର ରିପୋର୍ଟର ସ୍ପେଶାଲ।
କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି ନାମୀ ଦାମୀ କମ୍ପାନୀ ସବୁ। ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ଅନେକ ନାମୀ ଦାମୀ କମ୍ପାନୀ ଏବେ ନିଜ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି। କମ୍ପାନୀ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଗାଁ ଗଣ୍ଡାରେ ଉନ୍ନତିକରଣ, ପାରିପାର୍ଶ୍ୱିକରେ ଥିବା ଶିକ୍ଷାନୁଷ୍ଠାନର ଉନ୍ନତିକରଣ ସାଙ୍ଗକୁ ବିଶେଷ କରି ବେକାରୀ ସମସ୍ୟାକୁ ଦୂର କରିବା ଦିଗରେ ଏମାନେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ କମ୍ପାନୀ ଆରମ୍ଭ ହେଲା ପରେ ଏମାନେ ସେହିସବୁ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି। ଆଜି ଆସନ୍ତୁ ରିପୋର୍ଟ।
ଆମେ ଟିକେ ରହିପାରୁଛୁ ନା କ'ଣ କରିପାରୁଛୁ? ଗଛ ବୃଛ ଆମ ବାଇରେ କିଛି ଆଉ ହେଉନାହିଁ।
କାହିଁକି?
ଆଉ କେମିତି ହେବ? ପାଣି କାହିଁ? ପାଣି ବି ନାହିଁ। ଏଇଠି ଗୋଟେ ପାଣି ପାଇପ୍ ଦେଇଥିଲା ଯେ ହେରାକ ଭାଙ୍ଗି ଦେଇକିରି ପୁଣି ଆଉ ଗୋଟେ ସାନି କରିଛି ଯେ ଆମେ ଟିକେ ପାଣି ପାଉନୁ, ଖାଲି କୂଅଟି ଅଛି ବୋଲି ଆମେ ଚଳୁଛୁ।
କମ୍ପାନୀ ଯାହା ଦେଇଥିଲା ପ୍ରତିଶ୍ରୁତି କିଛି କରିଛି?
ନା।
କିଛି
ନାଇଁ। କହୁଛି ପରା, ଏଇ କାଠ ଦି ଖଣ୍ଡ ପାଇଁ ଆଉ ଯାଇପାରୁନୁ, ବାଡ଼ ଦେଲା ବେଳକୁ ଯେ।
ଆମେ କହିଥିଲେ ସୁବିଧା କରିଦେବେ ବୋଲେ, କାହିଁ ସୁବିଧା କରିନାହାନ୍ତି।
କ'ଣ କହିଥିଲା ସୁବିଧା କରିବାକୁ?
ଏଇ କହୁଥିଲେ ନାଣି ଦେବି, ଭଲ ଘରକୁ ଖଞ୍ଜି ଦେବି, ଆଉ ଆଲୁଅ ଦେବି, ରାସ୍ତାଘାଟ କରିଦେବି, ଘର ଦୁଆର କରିଦେବି, ଏମିତି କହିଥିଲେ, କାହିଁ କିଛି କଲେନି ଆଉ।
ଏପର୍ଯ୍ୟନ୍ତ ବି କରିନି?
ନାଇଁ।
କେମିତି ଚଳୁଛ ସବୁ ଯୋଉ ଧୂଳି ଧୂଆଁ?
ଆଉ ଧୂଳି ଗାଡ଼ି ମଟର ଏଠି ଜବର ଚାଲୁଛି, ଧୂଳି ଗୁଡ଼ା ଆସିକିରି ଆମ ଘର ଦୁଆରେ ପଶୁଛି ଆଉ।
ଅଲ୍ଟ୍ରାଟେକ୍ କିଛି ସୁବିଧା ଆମ ପାଇଁ କରିନାହିଁ। କ'ଣ କହିବି, କହିଲେ ବି ନିଜକୁ ଲଜ୍ଜା ଲାଗୁଛି। ସେମାନେ ମାନେ ଧୂଳି ଧୂସର ଉଡ଼ିକି ଆମକୁ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମୁଁ ସାହି ପାଇଁକି କାମ ପାଇଁ ଇଏ କରିବି, ଲାଇଟ୍ ଲଗେଇବି, ପାଣି ଯୋଜନା କରିବି, କିଛି ଆଜ୍ଞା କରିନାହିଁ। ମନମୁଖୀ ଶାସନ ସେ କରୁଛି। ଆମେ ଆଜ୍ଞା ନା ଗରିବ ଲୋକ ମରୁଛୁ, ନା ଫସଲ କରିପାରୁଛୁ, ଫସଲରେ ଧୂଳି ଧୂସ, ଧାନ ଫସଲ ବି କରିହେଉନି। ଏପଟେ ଗାଈ ଗୋରୁ ଆଉ ରଖି ହେଉନି, ସମସ୍ତେ ଆମ ଗାଁରୁ ବିକି ସାରିଲୁଣି। ମେଡ଼ିକାଲ ଛକ ଯାକେ ଗଲେ ଗୋଟେ ପେସେଣ୍ଟ ନେଇକିରି ଗାଡ଼ି ଏତେ ଭର୍ତ୍ତି ହେଇଯାଉଛି ରାସ୍ତା ଯେ 2 ଘଣ୍ଟା ଲାଗୁଛି ଗୁଲାଟ ଛକ ଯିବାକୁ।
ସବୁ ସୁବିଧା ମୁଁ ତମର କରିଦେବି, ତମ ପିଲା ଛୁଆ ଚାକିରି ରହିବେ, ସବୁ କାମ କରିବେ। ଆଉ ଏମିତି କରିକି ଆମକୁ ଧୂଳି ଧୂସର ହେଇନା ଉଡ଼ୁଛି, ଖାଇ ପିଇ ପାରୁନୁ। ଭାତ ଗଣ୍ଡା ଭାତ ଆଦି ଖାଇ ବସିଲେ ଆଜି ଧୂଳି ପାଉଁଶ ଆଉ ହେଉଛି, ଉଡ଼ୁଛି। ଏ ରାସ୍ତାଘାଟ ସବୁ ଖଣ୍ଡିଆ ଖାବରା କରି ପାଣି ଦେବ ବୋଲି ଏରା ପକେଇ ଦେଇଛି, କିଛି କରିବାର କରିନାହିଁ। ଆମ ପିଲା ଛୁଆ ବି ଟିକେ ଝାଡ଼ା ଝପଟ ଯିବାକୁ ଆମକୁ ରାସ୍ତା ନାହିଁ। ଚଳିବାକୁ ଗାଈ ଗୋରୁ ଯାହା ଛେଳି ମେଣ୍ଢା ଯିଏ ଯାହା ରଖିଛି ସବୁ ତ ସେମିତି ଉପାସ ଘର ମାନେ ବାନ୍ଧି ଦେଉଛନ୍ତି। ଆଉ ଚରିବାକୁ ଜାଗା ନାହିଁ, ଗୋଚର ଜାଗା ବି ଆଉ ନାହିଁ। ଆମକୁ ମାଡ଼ ମାରି ଆମ ନାଁରେ କେସ୍ ଦେଇ ଆମ ପିଲାମାନେ ଆଜି ଯାକେ କେସ୍ ଧାଇଁଛନ୍ତି।
କର୍ମନିଯୁକ୍ତି ଦାବିରେ ବିଭିନ୍ନ ସମୟରେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶୋଚନୀୟ ହୋଇପଡ଼ିଛି କମ୍ପାନୀଗୁଡ଼ିକର ନିକଟସ୍ଥ ଗାଁଗୁଡ଼ିକର ଅବସ୍ଥା। ରାସ୍ତାଘାଟ ସମସ୍ୟା, କମ୍ପାନୀମାନଙ୍କରୁ ନିର୍ଗତ ଦୂଷିତ ଧୂଳି ଧୂଆଁ ଗାଁ ଗଣ୍ଡାରେ ରୋଗକୁ ଡାକି ଆଣୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଘର ଚଟାଣଠାରୁ ଆରମ୍ଭ କରି ରୋଷେଇ ଘର, ଭାତ ହାଣ୍ଡିଠାରୁ ଆରମ୍ଭ କରି ଶସ୍ୟ ଶ୍ୟାମଳ ଫସଲ, ଓ ଗଛଲତା ଉପରେ ପଡୁଛି ଦୂଷିତ କଳା ରଙ୍ଗର ଧୂଳି। ସବୁଠୁ ଅଧିକ ସମସ୍ୟା ଭାବରେ ଉଭା ହୋଇଛି ପାନୀୟ ଜଳର ଘୋର ଅଭାବ। ଗଢ଼ି ଉଠିଥିବା ଏହିସବୁ କମ୍ପାନୀମାନଙ୍କୁ କଖଡ଼ି ନିକଟରେ ବହିଯାଇଥିବା ମହାନଦୀରୁ ଜଳ ଆଣି ବ୍ୟବହାର ନିମନ୍ତେ ସରକାରୀ ସ୍ୱୀକୃତି ମିଳିଛି। କମ୍ପାନୀ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ବାକି ରଖିଛନ୍ତି। ଅନ୍ୟପଟେ ଏହିସବୁ ନାମୀଦାମୀ କମ୍ପାନୀମାନେ ନିଜ ସଂସ୍ଥା ପରିସରରେ ଶତାଧିକ ଭୂତଳ ଜଳ ବୋରୱେଲ୍ କରି ନିଜ ନିଜର ଆବଶ୍ୟକତାକୁ ଦୂର କରିଛନ୍ତି। ଫଳରେ ଗାଁ ଗଣ୍ଡାରେ ଥିବା କୂଅ ପୋଖରୀ ଶୁଖିଲା ପଡ଼ିଛି। ସ୍ଥାନୀୟ ଗାଁ ଗଣ୍ଡାରେ ପାନୀୟ ଜଳ ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ସୁବିଧା ଏମିତି କହିଲେ ଆପଣ, କିଛି ସୁବିଧା ନାହିଁ। କାରଣ ଗାଁରେ ଲାଇଟ୍ ନାହିଁ, ଫାଳେ ଦେଲେ ଫାଳେ ଦେଇଛନ୍ତି। ଗାଁରେ କିଛି ପିଲାଙ୍କ ପାଇଁ ଭଲ ରାସ୍ତା, ହଁ, ପାଠଶାଠ ବି ସୁବିଧା ଏମିତି ପିଲାଙ୍କ ପାଇଁ କିଛି ରଖିନାହାନ୍ତି। ରାସ୍ତାଘାଟ କାଦୁଅ ପାଣି ଦେଖୁଛନ୍ତି, ପାଣି ଝର ଚାଲିଛି। ଫାଳେ ଢିପ ବେଲେ ଫାଳେ ଇଏ। ସେପଟେ ଗୋଟେ ରୋଡ଼ ମହାଦେବ ଆମର ଅଛି ସ୍କୁଲ ଯାକେ ରୋଡ଼ଟା, ସେଟା ମାନେ ମାଟି ହେଇ ପଡ଼ିଛି, କମ୍ପ୍ଲିଟ୍ ହେଇନି। ଆଉ ଏମିତି ଗାଁ ଭିତରେ ଗୋଟିଏ ମାତ୍ର କୂଅ, ସିଏ ବି ପୁରା ଚୋଚମା ହେଇଯାଉଛି, ପାଣି ଟୋପେ ମିଳୁନି।
କମ୍ପାନୀ ତ ପାଣି ନେଇଯାଉଛି।
କମ୍ପାନୀ ସବୁ ପାଣି ନେଇଯାଉଛି। ଆଉ ପିଲା ବି ଆମର ପାଠ, ମୋ ପୁଅ ବି କହୁଛି, ସାନ ପୁଅ ଏଠି ମେକାନିକ୍ ସାରି ବସି 2 ବର୍ଷ ହେଲା ବେକାର ହେଇକି, ତାକୁ ବି ଗୋଟେ ପୋଷ୍ଟ ଦେଉନାହାନ୍ତି। ଆମର ଗାର୍ଡ଼ିଆନ୍ କେହି ନାହାନ୍ତି ବୁଝିବାକୁ। ଏମିତି ଅସୁବିଧା ଆଉ।
ଆମ ଗାଁ ପାଇଁ କିଛି ଗୋଟେ ସୁବିଧା ନାହିଁ। କମ୍ପାନୀ ହେଲା ଗାଁ ଚାରିକର, ପାଣି ଆମେ ଅଭାବରେ ଚଳିଲୁ। ଚତୁର୍ମାସିଆରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ଗାଁ ଭିତରୁ ଆସିକି କୋଷେବାଟରୁ ପାଣି ନେଲୁ। ରାସ୍ତାଘାଟ ବି ଟିକେ ନାହିଁ, ଲାଇନ୍ ନାହିଁ। ଆଉ କମ୍ପାନୀ ରହିକିନି କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କଲା, ଆମକୁ କ'ଣ ଗୋଟେ ସାହାଯ୍ୟ କଲା? ପିଲାମାନେ ଆମର ଅଯୋଗ୍ୟ ହେଇକି ବସିଛନ୍ତି, ସିଏ ବି କମ୍ପାନୀରେ ପୁରଉନି, ବାହାର ଲୋକ ଆଣିକି ପୁରଉଛି। ପିଲାମାନେ ଆମର ଯାଉଛନ୍ତି ମୂଲିଆ କାମ କରିବାକୁ। ଚତୁର୍ମାସିଆରେ ଝର ବୁଟି ପଡ଼ୁଛି ଯେ ଆଣ୍ଠିଏ ଆଣ୍ଠିଏ ପଙ୍କରେ ଆମେ ଛୁଆ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତାଘାଟ ବି ଟିକେ ନାହିଁ, ରାସ୍ତାଘାଟ ନାହିଁ। ରାତିରେ ବାହାରିକି ଟିକେ ଯିବୁ ବୋଲି କୁଆଡ଼େ ଲାଇନ୍ ଟିକେ ନାହିଁ। ଏମିତି ଅସୁବିଧା, ହଇରାଣ ଚଳୁଛୁ। ଧୂଳି ଧୂଆଁ ହେଉଛି, ନାକ କାନରେ ପଡ଼ୁଛି, ଛୁଆଙ୍କଠି ରୋଗ ବାଗ ବି ହେଉଛି, ସବୁଟା ଅସୁବିଧା ହେଉଛି।
ଦୂଷିତ ଜଳବାୟୁ ସାଙ୍ଗକୁ ପାନୀୟ ଜଳର ଉତ୍କଟ ସମସ୍ୟାରେ ଜୁଝି ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏସବୁ ନାମୀଦାମୀ ଶିଳ୍ପ ସଂସ୍ଥା ପ୍ରତିଷ୍ଠାନ ବର୍ଷକୁ କୋଟି କୋଟି ଟଙ୍କାର ବ୍ୟବସାୟ କରି ମାଲେମାଲ ହେଉଛନ୍ତି ସତ, ମାତ୍ର ଏପଟେ ଦିନକୁ ଦିନ ଅନ୍ଧାର ଭିତରକୁ ଠେଲି ହୋଇଯାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଆଠଗଡ଼ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ ଦାବି କରାଯାଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ତଦନ୍ତ କରି ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଠଗଡ଼ ଅଞ୍ଚଳରେ ପ୍ରାୟ 10ରୁ 15ଟି କମ୍ପାନୀ, ଯେମିତି ଆପଣଙ୍କର ଆରତି ହେଉ, ଆଉ ରମେଟ୍ ହେଉ, ଆଉ ବିକେ ଷ୍ଟିଲ୍ ହେଉ, ଆଉ ଶ୍ରୀ ସିମେଣ୍ଟ, ଜେକେ ଲକ୍ଷ୍ମୀ ଇତ୍ୟାଦି 10-15ଟି କମ୍ପାନୀ ଗଢ଼ି ଉଠୁଛି। କମ୍ପାନୀମାନେ ଏଇଠୁ ଜଳ, ଜମି, ଜଙ୍ଗଲ ନେଇକରି କମ୍ପାନୀ କରୁଛନ୍ତି ଏବଂ ଆସିଲା ବେଳେ ରଙ୍ଗୀନ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ପାରିପାର୍ଶ୍ୱିକ ଉନ୍ନୟନ କରିବୁ, ବେକାରମାନଙ୍କୁ ନିଯୁକ୍ତି ଦେବୁ ଏବଂ ଆଠଗଡ଼ର ଅର୍ଥନୈତିକ ଅବସ୍ଥାକୁ ଆମେ ସୁଧାରିବୁ। କିନ୍ତୁ ଥରେ କମ୍ପାନୀ କରିଗଲା ମାନେ ସେମାନେ ଆଉ ତାକୁ ପଛକୁ ଫେରୁନାହାନ୍ତି। ଏଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ବେକାରୀମାନେ ନିଯୁକ୍ତି ନାହିଁ। ଦ୍ୱିତୀୟ କଥା ହେଉଛି, କମ୍ପାନୀମାନେ ଭୟଙ୍କର ପ୍ରଦୂଷଣ କରୁଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ପ୍ରଦୂଷଣ ବୋର୍ଡ଼ ଅଛି ବା ପ୍ରଦୂଷଣ ନିରୀକ୍ଷଣ କରିବା ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ କେବେ କମ୍ପାନୀକି ଯାଉନାହାନ୍ତି ତଦାରଖ କରିବାକୁ, ଯାହାଫଳରେ ଆଠଗଡ଼ର ବାୟୁମଣ୍ଡଳ ବିଷାକ୍ତ ହେଉଛି ଏବଂ ଲୋକମାନେ ନାନା ରୋଗର ଶିକାର ହେଉଛନ୍ତି।
କାରଖାନା କରିବା ପାଇଁ ମାଲିକମାନେ ଆସୁଛନ୍ତି, ଜମି ଅଧିଗ୍ରହଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେତେବେଳେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଉଛନ୍ତି ଯେ ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିବୁ, ସ୍କୁଲ କରିବୁ, କଲେଜ କରିବୁ, ବିଭିନ୍ନ ପ୍ରକାର ସବୁ ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବୁ ଏବଂ ସବୁଠୁ ବଡ଼ କଥା ବେକାରୀ ସମସ୍ୟାକୁ ଆମେ ଦୂର କରିବୁ। କିନ୍ତୁ ବଡ଼ ଦୁଃଖର କଥା, ସେ ଯେତେବେଳେ କାରଖାନା ତିଆରି କରିକି ତାଙ୍କ ପ୍ରଡକ୍ସନ୍ ଆରମ୍ଭ କରୁଛନ୍ତି, ସେ ସବୁ ମୂଳ ସର୍ତ୍ତ ଭୁଲି ଯାଉଛନ୍ତି। ଦେଖନ୍ତୁ, ଏଠି ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ଏରିଆର ମଧ୍ୟ ଏଥିରେ ପ୍ରଦୂଷଣ ଘଟୁଛି। ଦୁଇରେ ସବୁଠୁ ଗୋଟେ ବଡ଼ ଜିନିଷ, ପାଣି। ସେମାନେ ବିଭିନ୍ନ ପ୍ରକାର ଜାଗାରୁ ମହାନଦୀରୁ ପାଣି ଯେଉଁ ବ୍ୟବହାର କରୁଛନ୍ତି, ଜଳ ଏକ ଦେଖନ୍ତୁ ତୃତୀୟ ବିଶ୍ୱଯୁଦ୍ଧ ଜଳ ପାଇଁ ହେବାର ସମ୍ଭାବନା ରହିଛି। ତେଣୁ ଏ ଯେଉଁ ଜଳର ସମସ୍ୟା ହେଉଛି, ଗାଁ ମାନଙ୍କରେ ବିଭିନ୍ନ ଯେଉଁ ନଈର ଯେଉଁ ସୋର୍ସ ସବୁ ରହିଛି, ସେଠୁ ଯେଉଁ ପାଣି ଯାଇକରି ସେ କୂଅ ପୋଖରୀ ସବୁ ରୁହେ, ତାହା ସବୁ ଧୀରେ ଧୀରେ ଶୁଖି ଯାଉଛି, ଯାହାଫଳରେ ପାଖାପାଖି ଗାଁ ଗୁଡ଼ିକ ଆଫେକ୍ଟେଡ଼ ବି ହେଉଛନ୍ତି।
ନା, ଦେଖନ୍ତୁ, ଏଠି ଆଠଗଡ଼ରେ କୌଣସି ପ୍ରକାର କମ୍ପାନୀ ନଥିଲା। 2003 ମସିହାରେ ପ୍ରଥମେ ଆସିଲା ଆଠଗଡ଼ରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ। ଆଉ 2003 ଠାରୁ ବର୍ତ୍ତମାନ ଯଦି 2023 ଦେଖିବା, ପ୍ରାୟ 20 ବର୍ଷ ଭିତରେ ଆଠଗଡ଼ ବ୍ଲକ ଅଞ୍ଚଳରେ ପ୍ରାୟ ଛତୁ ଫୁଟିଲା ଭଳି 20ରୁ ଅଧିକ ବିଭିନ୍ନ ଛୋଟ ବଡ଼ କମ୍ପାନୀ ସବୁ ଗଢ଼ି ଉଠିଲାଣି। ଏବଂ ସରକାରଙ୍କର ଯେଉଁ ଅଛି, କମ୍ପାନୀ ଯେଉଁ କରିଛି, CSR fund ଗୋଟେ ଅଛି। ସେ CSR fund ମାଧ୍ୟମରେ ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କମ୍ପାନୀ କରିବା କଥା। କିନ୍ତୁ କମ୍ପାନୀ କ'ଣ କାମ କରୁଛି, ଏଥିରେ ଆଠଗଡ଼ବାସୀ କ'ଣ ଗ୍ରାମାଞ୍ଚଳବାସୀ କେହି ଜାଣିପାରୁନାହାନ୍ତି।
ତେଣୁ ବିଶେଷ କରି କହିବାକୁ ଗଲେ ସରକାର ଯେଉଁ କମ୍ପାନୀ ଗୁଡ଼ିକୁ ଅନୁମତି ଦେଇଛନ୍ତି ଆଠଗଡ଼ ବ୍ଲକ ଅଞ୍ଚଳ ଖୋଲିବା ପାଇଁ, ସେମାନେ ଯେଉଁ ଛାଡ଼ୁଛନ୍ତି କଳା ଧୂଆଁ, ସେ କଳା ଧୂଆଁ ବର୍ତ୍ତମାନ ଗ୍ରାମାଞ୍ଚଳ ଠାରୁ ବ୍ୟାପି ବର୍ତ୍ତମାନ ସହରାଞ୍ଚଳ ଆଠଗଡ଼ ସହରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ଘରମାନଙ୍କରେ ଯେଉଁମାନଙ୍କ ସବୁ ଗଛ ଲଗେଇଛନ୍ତି, ସେ ଗଛର ଉପରେ ବର୍ତ୍ତମାନ ଚାଦର ପଡ଼ି ବର୍ତ୍ତମାନ ବସିଗଲାଣି। ବର୍ଷା ହେଲା ପରେ ଜଣାପଡ଼ୁଛି ଯେ ଇଏ ହେଉଛି ବିଭିନ୍ନ କମ୍ପାନୀର କଳା ଧୂଆଁ ବର୍ତ୍ତମାନ ଗଛ ଉପରେ ପଡ଼ୁଛି।
କମ୍ପାନୀ ଆକ୍ଟରେ ନିୟମ ଅଛି, ସେମାନେ corporate social responsibility fund use କରିପାରିବେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ। ଯଦି ସେମାନେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବେ, ଆମେ ସ୍ପେସିଫିକ୍ ଅଭିଯୋଗ ପାଇଲା ପରେ ଏହାର ତଦନ୍ତ କରାଯାଇ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଆପଣଙ୍କ ମାଧ୍ୟମରେ ଅଭିଯୋଗ ଆମେ ପାଉଛୁ ଏବଂ ଆମେ ଏହାକୁ ତଦନ୍ତ କରିକିରି ଦେଖିବୁ। ଯଦି ସେମାନେ ବେଆଇନ ଭାବରେ ଭୂତଳ ଜଳ ୟୁଜ୍ କରୁଥିବେ ଏବଂ ସେଥିରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହିସବୁ ନାମୀ ଦାମୀ କମ୍ପାନୀ ମନମୁଖୀ କାର୍ଯ୍ୟ ସାଙ୍ଗକୁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେବଳ କାଗଜ କଲମରେ ସୀମିତ ରଖିଛନ୍ତି। ଏପଟେ ଆଠଗଡ଼ର ଭବିଷ୍ୟତ ଧୀରେ ଧୀରେ ଅନ୍ଧାର ଭିତରକୁ ଠେଲି ହେଇଯାଉଛି, ବଢ଼ିଯାଉଛି ବେକାରୀ ସମସ୍ୟା। ଏହିସବୁ ନାମୀ ଦାମୀ କମ୍ପାନୀ ପ୍ରତି କେବେ ସ୍ଥାନୀୟ ପ୍ରଶାସନ ବା ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଏହି କମ୍ପାନୀମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ, ଆଠଗଡ଼ ରିପୋର୍ଟର ଲାଇଭ୍ ଯୋଡ଼ି ହେଉଛନ୍ତି। ବିଶ୍ୱଜିତଙ୍କ ସହିତ ଆମେ ଆଲୋଚନା କରିବା ପ୍ରସଙ୍ଗରେ। ବିଶ୍ୱଜିତ, ଜଳ, ଜମି, ଜଙ୍ଗଲ ସବୁକିଛି ନେଲେ ଘରୋଇ କମ୍ପାନୀ, କିନ୍ତୁ ଲୋକଙ୍କୁ କିଛି ମିଳିଲା ନାହିଁ। ଲୋକଙ୍କୁ ରଙ୍ଗୀନ ପ୍ରତିଶ୍ରୁତି ଦିଆଗଲା ଯେତେବେଳେ କମ୍ପାନୀ ଆରମ୍ଭ ହେଲା, ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହେଲା, କିନ୍ତୁ ଏବେ ଲୋକଙ୍କ ହାତ ଖାଲି। ତ କଥା ହେଉଛି ଏବେ ସ୍ଥିତିକୁ କେମିତି ପ୍ରଶମିତ କରାଯିବ, ଏ ପ୍ରକାର ମନମୁଖୀ ଯେମିତି କାର୍ଯ୍ୟକଳାପ କରୁଛନ୍ତି ଘରୋଇ କମ୍ପାନୀ, ତାର ସୁଧାର କେମିତି ଆସିବ, ତାକୁ ନେଇ କେମିତି ବିଚାର?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ଆଠଗଡ଼ ଯଦି କହିବା 2000 ଗଢ଼ି ଉଠିଛି। ଯଦି କହିବା, ଯଦି ଟାଟା ଷ୍ଟିଲ୍ କଥା କହିବା, ଜେକେ ଲକ୍ଷ୍ମୀ ସିମେଣ୍ଟ କଥା କହିବା, ଶ୍ରୀ ସିମେଣ୍ଟ କଥା କହିବା, ଆରତୀ ଷ୍ଟିଲ୍ ପ୍ଲାଣ୍ଟ କଥା କହିବା, ଏମିତିକି ବଡ଼ ବଡ଼ ବିଭିନ୍ନ ବଡ଼ ବଡ଼ କମ୍ପାନୀ ମାନେ ବର୍ତ୍ତମାନ ଆଠଗଡ଼ରେ ମୁଣ୍ଡ ଟେକିଛି। କିନ୍ତୁ ଏମାନେ ଯେତେବେଳେ ପ୍ରଥମେ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଯେଉଁ ଅଞ୍ଚଳକୁ ଯାଉଛୁ ବା ଯେଉଁ ଅଞ୍ଚଳରେ କମ୍ପାନୀମାନ ଗଢ଼ିବୁ, ସେ ଅଞ୍ଚଳମାନଙ୍କରେ ଯେତେବେଳେ ସେମାନେ ଯାଇକି ପହଞ୍ଚୁଛନ୍ତି ଏବଂ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲିଖିତ ଆକାରରେ ଦେଉଛନ୍ତି ମଧ୍ୟ ଯେ ଯେଉଁ ସ୍ଥାନୀୟ ରହିଛନ୍ତି, ପାରିପାର୍ଶ୍ୱିକ ଯେଉଁ ଲୋକମାନେ ରହୁଛନ୍ତି ବା ପାରିପାର୍ଶ୍ୱିକ ଯେଉଁ ଗାଁ ଗଣ୍ଡା ରହିଛି, ସେ ଆଦିବାସୀ ଅଞ୍ଚଳ ଗାଁ ଗାଁ ହଉ ବା ଜନଜାତି ଯେକୌଣସି ଅଞ୍ଚଳର ଗାଁ ଗାଁ ହଉନା କାହିଁକି, ସେମାନଙ୍କୁ ମଧ୍ୟ ସବୁ ପ୍ରକାରର ସୁବିଧା, ଯଦି କହିବା ଗାଁର ଆଲୋକୀକରଣ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ରାସ୍ତାଘାଟ ଉନ୍ନତିକରଣ କଥା କହିବା, ସବୁ ଜିନିଷକୁ ସେମାନେ ଯଦି କହିବା କରିବା ପାଇଁ ଆଗ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ କମ୍ପାନୀ ଆରମ୍ଭ କରୁଛନ୍ତି। କିନ୍ତୁ ଯେତେବେଳେ କମ୍ପାନୀ ଆରମ୍ଭ ହେଉଛି ବା ଯେତେବେଳେ କମ୍ପାନୀ ଚାରିକରରେ ଯେତେବେଳେ ସେମାନେ ପାଚେରୀ ବୁଲାଉଛନ୍ତି, ଯେ ଚିହ୍ନଟ କଲା ପରେ ଜାଗା ପାଚେରୀ ବୁଲେଇ ଦେଲା ପରେ କୌଣସି ଲୋକ ସେଠିକି ଯାଇପାରିବେନି, ସେ ସାଧାରଣ ଲୋକ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ସେମାନେ ସେ ତାକୁ ଅବରୋଧ କରିବା ସହିତ ସେ ତାଙ୍କୁ କମ୍ପାନୀ ଭିତରେ ପୁରେଇ ଦେଉନାହାନ୍ତି। କାହିଁକିନା ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇସାରିଲା ପରେ ଯେତେବେଳେ ଲୋକମାନଙ୍କ ସହିତ ସେମାନେ ଯେତେବେଳେ ଲୋକମାନେ ତାଙ୍କ ସହିତ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି ଯେ କମ୍ପାନୀ ଆରମ୍ଭ ହେଲା, ଯେ ଆମ ଗାଁର କ'ଣ ସୁବିଧା ଅସୁବିଧା ଅଛି, ପାନୀୟ ସମସ୍ୟା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ସବୁ ଦିଗରେ ଯେତେବେଳେ ଲୋକ କହୁଛନ୍ତି ବା ସେମାନଙ୍କର ଅଭିଯୋଗ ରହୁଛି, ଏମାନେ ସିଧାସଳଖ ଭାବରେ ତାକୁ ପ୍ରତ୍ୟାଖ୍ୟାନ କରୁନାହାନ୍ତି, କେବଳ ସେମାନେ ସିଧାସଳଖ ଭାବରେ ଏଥିରୁ ନିବୃତ୍ତ ରହୁଛନ୍ତି।
ଆପଣଙ୍କ ପାଖକୁ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ତରାଇ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରକାର ସ୍ଥିତି ବାବଦରେ ଆପଣ ଅବଗତ ନିଶ୍ଚୟ ଥିବେ, ଆକୁ କେମିତି ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖାଯାଉଛି?
ପ୍ରଶାସନ ସଚେତନ ଅଛି ଏବଂ ସଜାଗ ବି ଅଛି କି ନିର୍ଦ୍ଦିଷ୍ଟ କମ୍ପ୍ଲେନ ଏବଂ ଯଦି କିଛି ଆସେ ଆମ ପାଖକୁ, ଆମେ ସେ ଦିଗରେ ଯତ୍ନବାନ ହେବୁ ଏବଂ ଲୋକଙ୍କର ଯାହା ସମସ୍ୟା ଥିବ ତାକୁ ଆମେ ସମାଧାନ କରିବୁ।
ଓକେ, ଅର୍ଥାତ୍ ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି ଏବଂ ସେ ଅନୁସାରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ହୁଏତ ହୋଇପାରେ ଯଦି ସେମିତି କିଛି ଅଭିଯୋଗ ସାମ୍ନାକୁ ଆସେ।
ସେଠି CSR ଫଣ୍ଡରୁ ସେମାନେ ବିଭିନ୍ନ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଉଛି ସେମାନେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ ଯାହା ପେରିଫେରିଆଲ ଡେଭଲପମେଣ୍ଟ ଅଛି ସେମାନେ ବି ଟେକଅପ୍ କରୁଛନ୍ତି।
କିନ୍ତୁ କମ୍ପାନୀ ଆକ୍ଟ ଅନୁସାରେ ଯାହା ହେବା କଥା, ପାରିପାର୍ଶ୍ୱିକ ବିକାଶ ଯାହା ହେବା କଥା, ଉନ୍ନତିମୂଳକ କାର୍ଯ୍ୟ ଯାହା ହେବା କଥା ଘରୋଇ କମ୍ପାନୀ ତରଫରୁ, ସେମିତି ହେଉଛି କି ହେଉନି?
ହଉଛି, ନିଶ୍ଚିତ ଡେଭଲପମେଣ୍ଟ ହଉଛି। ସରକାର ବି ସଚେତନ ଅଛନ୍ତି ଏବଂ ପ୍ରଶାସନ ବି ସଚେତନ ଅଛି। ଯାହା ଲୋକଙ୍କ ପାଇଁ ଆବଶ୍ୟକ ତାହା କରାଯାଉଛି।
କିନ୍ତୁ ଲୋକଙ୍କ ଅଭିଯୋଗ ଆଉ କିଛି ରହୁଛି, ଲୋକେ ଅଭିଯୋଗ କରୁଛନ୍ତି ଆମକୁ କିଛି ମିଳିଲା ନାହିଁ।
ପ୍ରଶାସନ ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଖବର ନାହିଁ। ଯେତେବେଳେ ଲୋକମାନଙ୍କର ଅଭିଯୋଗ ଆସିବ, ଆମେ ତାକୁ ଯତ୍ନର ସହିତ ଦେଖିବୁ। ଏବଂ ଲୋକଙ୍କର ସମସ୍ୟା ପ୍ରତି କେବେ ପ୍ରଶାସନ ଆଖି ବୁଜିବନି, ଆମେ ଯତ୍ନବାନ ବି ଅଛୁ ସେପାଇଁ ଆଜ୍ଞା।
ଓକେ, ଏବଂ ଯଦି ସେମିତି କିଛି କଥା ଘଟେ, ଲୋକଙ୍କ ଅଭିଯୋଗ ସତ ପ୍ରମାଣିତ ହୁଏ, ତାପରେ ପ୍ରଶାସନର କାମ କ'ଣ ରହିବ, କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଯଦି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ବି ଯତ୍ନବାନ ଅଛନ୍ତି ଏବଂ ପ୍ରଶାସନ ବି ଯତ୍ନବାନ ଅଛି। ଯେ କେହି ହଉନା କାହିଁକି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ତ ଆପଣଙ୍କର ନଜର କେମିତି ଅଛି? ପାରିପାର୍ଶ୍ୱିକ ବିକାଶ ଏବେ ଚାଲିଛି ଘରୋଇ କମ୍ପାନୀ ତରଫରୁ?
ହଁ, ନିଶ୍ଚିତ ପାରିପାର୍ଶ୍ୱିକ ବିକାଶ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ କରାଯାଉଛି। ମୁଁ ଯେତିକି ଜାଣିଛି, ସେମାନେ ବିଭିନ୍ନ ଲୋକଙ୍କର ଆପଣଙ୍କର ୱାଟର ସପ୍ଲାଏ ହଉ ବା ଅନ୍ୟ ପେରିଫେରିଆଲ ରୋଡ ହଉ, ଯାହା ହଉ, ସେମାନେ କରୁଛନ୍ତି।
ଆଚ୍ଛା, ଘରୋଇ କମ୍ପାନୀ ଭୟଙ୍କର ପ୍ରଦୂଷଣ କରୁଛନ୍ତି, ଏକଥା ମଧ୍ୟ କୁହାଯାଉଛି।
ପ୍ରଦୂଷଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ଆମ ପାଖକୁ ଅଭିଯୋଗ ଆସିନି। ଅଭିଯୋଗ ଆମେ ପାଇଲେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା, ଲୋକ କହୁଛନ୍ତି ଜଳ, ଜମି, ଜଙ୍ଗଲ ନେଇଗଲେ, ଆମକୁ ଲୋଭନୀୟ ପ୍ରତିଶ୍ରୁତି ଦିଆଗଲା, କିନ୍ତୁ ସେମିତି କିଛି ଘରୋଇ କମ୍ପାନୀ ଆମ ପାଇଁ କରିନାହିଁ।
ନାଇଁ, କମ୍ପାନୀର ଯାହା ତାଙ୍କର ଇନିସିଆଲି ଯାହା କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଯାହା ଥିବ, କମ୍ପାନୀ ତାକୁ ପୂରଣ କରିଥିବ ଏବଂ ଆମ ପାଖକୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି କିଛି ଅଭିଯୋଗ ଆଣିକିରି ଆସିନାହାନ୍ତି। ଆମ ପାଖକୁ ଆସିଲେ ଆମେ ତାକୁ ତର୍ଜମା କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ଏବଂ କମ୍ପାନୀକି ସେ ଅନୁସାରେ ପ୍ରଶାସନ ତରଫରୁ ବି ନିର୍ଦ୍ଦେଶ ଦିଆଯିବ ତାକୁ ପାଳନ କରିବା ପାଇଁ।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆମକୁ ସମୟ ଦେଇଛନ୍ତି। ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ଉପଜିଲ୍ଲାପାଳ, ଆମ ସହିତ ଉପସ୍ଥିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ କହିଛନ୍ତି ଯଦି ସେମିତି କିଛି ଅଭିଯୋଗ ସାମ୍ନାକୁ ଆସୁଛି, ତାକୁ ନେଇକି ଆମର ବିଚାର କରାଯିବ, ସେଇ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ଯଦି କମ୍ପାନୀ ନାଁରେ ଏଭଳି ଅଭିଯୋଗର ସତ୍ୟତା ସାମ୍ନାକୁ ଆସୁଥାଏ। ଆଠଗଡ଼ ବିକାଶ ପରିଷଦର ସଭାପତି ରାମନାରାୟଣ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଠଗଡ଼ ବିକାଶ ପରିଷଦ ଘଟଣାକୁ କେମିତି ଦେଖୁଛି?
ଆପଣଙ୍କୁ ମଧ୍ୟ ମୋ ତରଫରୁ ଇଂରାଜୀ ନୂଆବର୍ଷ 2024ର ମୁଁ ଅଭିନନ୍ଦନ ଜଣାଉଛି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସାଧାରଣ ଜନତାକୁ, କଳିଙ୍ଗ ଟିଭି କି। ଏବଂ ଆଠଗଡ଼ ବିକାଶ ପରିଷଦର ଯୋଉ କଥାକୁ ଆପଣ ଆଣିଲେ, ଆମେ ସଦାବେଳେ ଆଠଗଡ଼ର ବିକାଶ, ଆଠଗଡ଼ର ଯୁବକ ମାନଙ୍କର ଆଗକୁ କେମିତି ନିଯୁକ୍ତି ହେବ ସେ ଉପରେ ବିଶେଷ ଆମର ସଦାବେଳେ ଧ୍ୟାନ ରହିଛି। କିନ୍ତୁ ଏଇ ଯୋଉ କଥାଟା ଆପଣ କହିଲେ, ଯୋଉ କମ୍ପାନୀ ମାନଙ୍କର ଯୋଉ ବିଷୟ, ଏଠି କମ୍ପାନୀ ମାନେ ନିଜର ମନମାନିରେ ଚାଲିଛନ୍ତି। କମ୍ପାନୀ ମାନେ ଆଠଗଡ଼ରେ କମ୍ପାନୀ କରିବେ, ଏଇଠୁ ପାଣି ନେବେ, ଏଇଠି ଆଠଗଡ଼ ଲୋକଙ୍କୁ ଧୂଆଁ ଦେବେ, ଆଠଗଡ଼ର ଜମିର ଉର୍ବରତାକୁ ନଷ୍ଟ କରିବେ, କିନ୍ତୁ ପଇସା ଏମାନେ ବାହାରକୁ ଦେବେ। ଆଠଗଡ଼ର ନା ଯୁବକର ନିଯୁକ୍ତି ଏଠି ଅଛି, ନା ପରିବେଶର ସୁରକ୍ଷା ଦୃଷ୍ଟିରୁ ଏମାନେ ବୃକ୍ଷରୋପଣର କାର୍ଯ୍ୟ ହାତକୁ ନେଇଛନ୍ତି, ନା ଏମାନଙ୍କର ଯୋଉ CSR ଫଣ୍ଡର ଯୋଉ କଥା ଆସୁଛି, ଏମାନେ କେବେ ଲୋକଙ୍କର ହିତ ପାଇଁ ଲଗେଇଛନ୍ତି, ନା ଶିକ୍ଷାରେ ଏମାନଙ୍କର ସହାୟତା ଅଛି, ନା ସ୍ୱାସ୍ଥ୍ୟରେ ଏମାନଙ୍କର ସହାୟତା ଅଛି, ନା ଏଠି ସ୍ଥାନୀୟ ନିଯୁକ୍ତିକି ଏମାନେ ପ୍ରାଧାନ୍ୟ ଦେଇଛନ୍ତି। ସବୁବେଳେ ଏଠି ପ୍ରଶାସନ ଏବଂ ରାଜନେତା ମାନଙ୍କର ଯୋଉ ମଧୁଚନ୍ଦ୍ରିକାରେ କମ୍ପାନୀ ମାନେ ନିଜକୁ ସାମିଲ କରିଛନ୍ତି। ଲୋକଙ୍କ ହିତ କମ, ପ୍ରଶାସନ ଏବଂ ରାଜନେତା ମାନଙ୍କ ପାଇଁ ଏମାନେ ବେଶୀ ଚିନ୍ତିତ
ସବୁ କମ୍ପାନୀ କଣ ଏମିତି ମନମୁଖୀ କାର୍ଯ୍ୟ କରୁଛନ୍ତି କି, ନା ହାତ ଗଣତି କିଛି କମ୍ପାନୀ ଏମିତି କାମ କରୁଛନ୍ତି?
ଆଠଗଡ଼ରେ ଅନେକ କମ୍ପାନୀ ଅଛି। ଆପଣ ଆରତି କହିପାରିବେ, ଦୀର୍ଘ ଦିନର କମ୍ପାନୀ। ଆପଣଙ୍କର ଏଠି ଆପଣଙ୍କର ଟାଟା ପାୱାର କାମ କହିପାରିବେ, ଆପଣଙ୍କର ଶ୍ରୀ ସିମେଣ୍ଟ କହିପାରିବେ, ଆପଣଙ୍କର ଏଠି କେବିକେ ନୀଳାଚଳ କହିପାରିବେ, ଆପଣ ଅନେକ ଅଲ୍ଟ୍ରାଟେକ୍ ସିମେଣ୍ଟର କଥା କହିପାରିବେ। ଛୋଟ ବଡ କମ୍ପାନୀ କରିକି ଅନେକ କମ୍ପାନୀ ଆଠଗଡ଼ରେ ଅଛନ୍ତି। ତ ଆଜି ପର୍ଯ୍ୟନ୍ତ ଆଠଗଡ଼ରେ କେତେ ଦୂର ଲୋକଙ୍କର ହିତରେ ଏ କମ୍ପାନୀ ମାନେ ଆସିଛନ୍ତି, ତାଙ୍କର ଯୋଉ ଫଣ୍ଡକୁ ସେମାନେ ସାଧାରଣ ଲୋକର ହିତ ପାଇଁ ଲଗେଇବା କଥା। ମୁଁ କଲେକ୍ଟରଙ୍କୁ ଆପଣଙ୍କ
ବିକାଶ ପରିଷଦ କଣ କରିଛି? ଆଠଗଡ଼ ବିକାଶ ପରିଷଦ ଏଥିପାଇଁ କଣ କରିଛି?
ଆଠଗଡ଼ ବିକାଶ ପରିଷଦ ଏ କମ୍ପାନୀ ମାନେ ଯେତେବେଳେ ଆସିଥିଲେ, ଯେତେବେଳେ ଯୋଉ ପ୍ରକାର ଏମଓୟୁ ମାନେ ସାଇନ କରିଛନ୍ତି, ଆମେ ସେତେବେଳେ ବି ଏମାନଙ୍କୁ ପ୍ରଶ୍ନ କରିଛନ୍ତି, ଏମାନଙ୍କୁ ପ୍ରତିବାଦ କରିଛନ୍ତି। ଏବଂ ଏମଓୟୁ ଗୋଟେ ପ୍ରକାର ହୁଏ ଏବଂ କାର୍ଯ୍ୟକଳାପ ଆଉ ଗୋଟେ ପ୍ରକାର ହୁଏ। ଆଜି ପର୍ଯ୍ୟନ୍ତ ଏମାନଙ୍କର ଏମଓୟୁ ଅନୁସାରେ, ଚୁକ୍ତି ଅନୁସାରେ କୌଣସି ବି ଗୋଟିଏ କାର୍ଯ୍ୟ ଏମାନେ ଠିକରେ ଆଠଗଡ଼ ଅଞ୍ଚଳର ହିତ ପାଇଁ କରିନାହାନ୍ତି। ଏମାନେ କେବଳ କିଛି ପ୍ରଶାସନିକ ଅଧିକାରୀ ସେମାନଙ୍କର ପେଟ ପୁରଉଛନ୍ତି ଏବଂ ରାଜନେତା ମାନଙ୍କର ଏମାନେ ହଉଛନ୍ତି ହାତ ବାରିସ ହେଇକି ତାଙ୍କର ପିଲା ଛୁଆଙ୍କ କଥା ଚିନ୍ତା କରିଛନ୍ତି, ତାଙ୍କ ମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସାଧାରଣ ଲୋକ ହିତରେ ଆଜି ବି ଆଠଗଡ଼ର କୌଣସି କମ୍ପାନୀ ଗୋଟିଏ ବି ସେମିତି ସୁନ୍ଦର
ନାହିଁ, ଆପଣ ଯେମିତି କହୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଲୋକଙ୍କ ପାଇଁ ଏଠି କିଛି ବ୍ୟବସ୍ଥା କରିନି ଘରୋଇ କମ୍ପାନୀ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ରଙ୍ଗୀନ ପ୍ରତିଶ୍ରୁତି, ତାକୁ ଏଠି ଅନୁପାଳନ କରିନି ଘରୋଇ କମ୍ପାନୀ। କଥା ହଉଛି ଏ ଯୋଉ ସ୍ୱର, ଆଠଗଡ଼ ବିକାଶ ପରିଷଦର ଏ ଯୋଉ ସ୍ୱର, ଏ ସ୍ୱର କେତେ ଦୂର ଶାଣିତ ହେଲାଣି?
ଆମେ ଲୋକ ଦେଖନ୍ତୁ, ଜନସାଧାରଣଙ୍କର ଆପଣ ସବୁ ପରେ ବି ସତ୍ୟ ଏବଂ ଅସତ୍ୟ ଆଜି ଦିନରେ ଯଦି ଦେଖିବା, ଭୋଟ ପଲିଟିକ୍ସରେ ଯୋଉମାନେ ଭୋଟ ପାଇଗଲେ, ଜନସାଧାରଣଙ୍କ ଯୋଉମାନେ ପ୍ରତିନିଧି ହେଇଗଲେ, ସେମାନେ ଜନସାଧାରଣ ପାଇଁ ଚିନ୍ତା କରିବା କଥା। ସେମାନେ ସ୍ୱର ଉଠେଇବା ପରିବର୍ତ୍ତେ ଯେତେବେଳେ ଜନସାଧାରଣଙ୍କ ସ୍ୱରକୁ ଏ ନେତାମାନେ ଚାପି ଦଉଛନ୍ତି, ସେତେବେଳେ ଆଠଗଡ଼ ବିକାଶ ପରିଷଦ ଭଳି ସଂଗଠନ ମାନେ ନିଜର ପ୍ରତିବାଦର ସ୍ୱରକୁ ତୀକ୍ଷ୍ଣ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। କିନ୍ତୁ ଆଜି ଦିନରେ ଆପଣ ଯୋଉ କଥାକୁ ଉଠେଇଛନ୍ତି, କମ୍ପାନୀ ମାନେ ସାଧାରଣ ଲୋକଙ୍କ ହିତରେ ନା ରାଜନେତା ଆଉ ପ୍ରଶାସନିକ ଅଧିକାରୀ ମାନଙ୍କର
ବିଲକୁଲ, ଏଇ ଦୁଇଟି ଦିଗକୁ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ ଦେଖିବାର କଥା, ଯେତେବେଳେ ଉପଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଇଥିଲେ, ସେ କହିଥିଲେ ଅଭିଯୋଗ ସାମ୍ନାକୁ ଆସିଲେ ଆମେ ତାକୁ ନେଇକି ବିଚାର କରିବୁ ଏବଂ ଯଦି ସେମିତି କିଛି କଥା ଆସେ ଘରୋଇ କମ୍ପାନୀ ବିରୁଦ୍ଧରେ, ତାକୁ ନେଇ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ରାମନାରାୟଣ ମହାନ୍ତି, ଆଠଗଡ଼ ବିକାଶ ପରିଷଦର ସଭାପତି ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଖଟୁଆ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କ ଗାଁର ସ୍ଥିତି ବର୍ତ୍ତମାନ କେମିତି ଅଛି? ଶିଳ୍ପ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ନା ସମସ୍ୟା ପରେ ସମସ୍ୟା ଏ ଘରୋଇ କମ୍ପାନୀ ଦ୍ୱାରା?
ଆପଣଙ୍କୁ ମୁଁ
ଆଜ୍ଞା କୁହନ୍ତୁ।
ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି, ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ନାଇଁ, ସମସ୍ୟା ଯାହା ବର୍ତ୍ତମାନ ଉପଜିଲ୍ଲାପାଳ କହୁଥିଲେ, ମୁଁ ଶୁଣିଥିଲି ଯେ କାର୍ଯ୍ୟ ଯୋଉ ମାନେ ପାରିପାର୍ଶ୍ୱିକ ଯୋଉ ଉନ୍ନତି ହଉଛି ଏବଂ ଅଳ୍ପ ଅଳ୍ପ ଜାଗାରେ କରାଯାଉଛି, ସେଟା ଚାରିଆଡ଼େ ହଉନି। ଏଇଠି ଅଞ୍ଚଳରେ 5ଟା 6ଟା ବଡ଼ ବଡ଼ କମ୍ପାନୀ ଅଛି ଏବଂ 5 7ଟା ଛୋଟ ବଡ଼ କମ୍ପାନୀ ମଧ୍ୟ ରହିଛି।
ଅର୍ଥାତ୍ ସମ ବିକାଶ ହେଇଛି ଆଠଗଡ଼ ଅଞ୍ଚଳରେ, ସମ ବିକାଶ ହେଇନି, ସମ ବିକାଶ ହେଇନି, କିଛି କିଛି ଅଞ୍ଚଳରେ ବିକାଶ ହେଇଛି ଆପଣ କହୁଛନ୍ତି।
ବିଭିନ୍ନ ଜାଗାରେ ଯାହା ସବୁ ପାରିପାର୍ଶ୍ୱିକ ଉନ୍ନତି କରିବା କଥା, ଯେତିକି ସମ୍ଭବ କରିବା କଥା ଉଚିତ, ସେତିକି କରାଯାଉନି, ଅଳ୍ପ ଅଳ୍ପ କରିକି ରଖି ଦିଆଯାଉଛି।
ଅର୍ଥାତ୍ ସମ ବିକାଶ ହେଇନି।
ଅନୁରୋଧ କରୁଛି ସରକାରଙ୍କୁ ଏବଂ କମ୍ପାନୀ ମାନଙ୍କୁ, ବିଭିନ୍ନ ଜାଗାରେ ଆମେ ଯେତେବେଳେ ଆଲୋଚନାକୁ ଯାଇଛୁ, ସେତେବେଳେ ଆମେ ପ୍ରସ୍ତାବ ଦେଇଛୁ ଯେ ପାରିପାର୍ଶ୍ୱିକ ଉନ୍ନତି ହଉ, କିନ୍ତୁ ଏଠି ଜଳ, ଜମି, ଜଙ୍ଗଲ ସବୁ ଯାଇଛି, ଲୋକମାନେ ଜମି ବାଡ଼ି ମଧ୍ୟ ହରେଇଛନ୍ତି, ଚାକିରି ବାକିରି ମଧ୍ୟ ପାଇନାହାନ୍ତି ଆଉ ଅନେକ ଅସୁବିଧାରେ ଅଛନ୍ତି।
ସେ ତ ଖଟୁଆ ଶୁଣିପାରୁଛନ୍ତି ଆମକୁ?
ତେଣୁ ଚାକିରି ବାକିରି ମଧ୍ୟ ସେମାନଙ୍କୁ ଦିଆଯାଉ, କାହିଁକିନା ତାଙ୍କ ଏରିଆରେ କମ୍ପାନୀ ହେଇଛି। ଆଉ ମୁଁ ନିବେଦନ କରୁଛି ଯେ ଏଇଠି ଏହାର ଯଦି ପ୍ରତି 3 ମାସରେ ସ୍ଥାୟୀ ଏଇ ଲୋକମାନଙ୍କୁ ଡାକିକିରି, ବିଭିନ୍ନ ଅନୁଷ୍ଠାନକୁ ଡାକିକିରି ସଭା ସମିତି କମ୍ପାନୀ ମାନେ କରନ୍ତେ, ସରକାରୀ ସ୍ତରରେ ସବ୍ କଲେକ୍ଟର ଇତ୍ୟାଦି ରହନ୍ତେ, ତାହେଲେ ଆହୁରି ଡେଭଲପମେଣ୍ଟ କାମ ଆଉ ଟିକେ ଆଗାନ୍ତା ଏବଂ ଜାଣିପାରନ୍ତେ ଲୋକ ଯେ କୋଉଠି କାମ ଦରକାର।
ଆଚ୍ଛା, ଓକେ, ସେ ତ ଖଟୁଆ।
ଆଜ୍ଞା।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲେ ଆମ ସହିତ କିରଣ ବିହାରୀ ଖଟୁଆ, ପୂର୍ବତନ ସରପଞ୍ଚ ଯୋଡ଼ି ହେଇଥିଲେ, ତାଙ୍କର ମତାମତ ଏ ପ୍ରସଙ୍ଗରେ ରଖୁଥିଲେ। ବିଶ୍ୱଜିତ ଆମ ସହିତ ଅଛନ୍ତି ଲଗାତାର ଭାବେ, ଆରମ୍ଭରୁ ବିଶ୍ୱଜିତ ଅଛନ୍ତି। ବିଶ୍ୱଜିତ, କ'ଣ ପ୍ରକୃତରେ ସମସ୍ୟା ଏତେ ଆଗକୁ ବଢ଼ିଗଲାଣି ଯେ ସମସ୍ୟାର ବୋଝ ଏତେ ଗାଁ ଲୋକଙ୍କ ଉପରେ ବୋଝ ହେଲାଣି ଯେ ଏବେ ଗୋଟିଏ କଥା ଯେ ଅଭିଯୋଗ, ବାରମ୍ବାର ଅଭିଯୋଗ କରିବା, ଅଭିଯୋଗର ସମାଧାନ କେବେ? ଆକୁ ନେଇକି ଲୋକଙ୍କର ପ୍ରତିକ୍ରିୟା କ'ଣ ଯେ ଆମେ ବାରମ୍ବାର ଅଭିଯୋଗ କଲେ କ'ଣ ସମସ୍ୟାର ସମାଧାନ ହୋଇଯିବ କି, ନା ଆଉ କିଛି ଫୋରମ୍ ରହିଛି, ନା ଆଉ କିଛି ଷ୍ଟେଜ୍ ରହିଛି ଯେଉଁଠିକି ଲୋକେମାନେ ବସିବେ, କମ୍ପାନୀ କର୍ତ୍ତୃପକ୍ଷ ଆସିବେ, ପ୍ରଶାସନ ଆସିବ, ତାଙ୍କ ଭିତରେ ଗୋଟେ ଆଲୋଚନା ହେବ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା 2-3 ମାସ ତଳେ ଯଦି କହିବା କଖଡ଼ି ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ସିଏ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଏଇ ଯେଉଁ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକୁ ନେଇକରି ଅନେକ ପ୍ରକାରର ହୋ ହଲ୍ଲା ମଧ୍ୟ କରିଥିଲେ ଏମିତିକି ରାସ୍ତା ବନ୍ଦ କରିବା କଥା ଯଦି କହିବା, ମହାନଦୀରୁ ଯେଉଁ ପାଣି ଆସୁଛି କମ୍ପାନୀ ବ୍ୟବହାର କରୁଛନ୍ତି ବା ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ରାଜସ୍ୱ ବାକି ରହିଛି, ଏ ଯେଉଁ ନାମୀ ଦାମୀ କମ୍ପାନୀମାନେ ସେ ପର୍ଯ୍ୟନ୍ତ ସେ ପଇସା ମଧ୍ୟ କମ୍ପାନୀମାନେ ପଇସା ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉନାହାନ୍ତି, ଯାହା କୋଟି କୋଟି ଟଙ୍କା ବାକି ରହିଛି। ତାପରେ ଯେଉଁ ରାସ୍ତା ରହିଛି, ଯେଉଁ ଗାଡ଼ି ମଟର ଯାଉଛି, ଟ୍ରକ୍ ବଡ଼ ବଡ଼ ମାଲବାହୀ ଗାଡ଼ି ଯାଉଛି, ରାସ୍ତା ମଧ୍ୟ ଖରାପ ହେଉଛି। ଏବଂ ଯଦି କହିବା ଦୂଷିତ ଜଳବାୟୁରେ ପ୍ରଦୂଷଣ ହେଉଛି, ଲୋକମାନେ ନାନାଦି ରୋଗ ବ୍ୟାଧିରେ ମଧ୍ୟ ଲୋକମାନେ ପଡ଼ୁଛନ୍ତି, ବିଭିନ୍ନ ପ୍ରକାରର ହଇରାଣ ହେଉଛନ୍ତି। ଏ ନେଇ ବର୍ତ୍ତମାନ ଯଦି କହିବା ୟା ପୂର୍ବରୁ ସରପଞ୍ଚ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏକ ରାସ୍ତା ରୋକ ବା ଏକ ଷ୍ଟ୍ରାଇକ୍ର ଆଲୋଚନା କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ କିଛି ଦିନ ପୂର୍ବରୁ ଯଦି କୁହାବ ଏ ବିଷୟରେ ମୁଁ ଅବଗତ କରିଥିଲି କି ଯେହେତୁ ସ୍ୱତନ୍ତ୍ର ଭାବରେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ ହିସାବରେ ଯାଉଛି ଗୋଟେ କାର୍ଯ୍ୟକ୍ରମ, ଯେ ଲୋକମାନଙ୍କ ଯେଉଁ ସ୍ୱର ରହିଛି ବା ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମ୍ପାନୀମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, କମ୍ପାନୀମାନେ ଯାହା ଉନ୍ନତିକରଣ କରିବା ପାଇଁ ଦିଗରେ ଯେଉଁ ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ପାଳନ କରୁନାହାନ୍ତି, ଏ ଦିଗରେ ଆପଣ କ'ଣ କହିବେ? ଆଶ୍ଚର୍ଯ୍ୟ ଲାଗିଥିଲା ଯେ ସିଏ ମଧ୍ୟ ଏଇ ଯେଉଁ କଥାକୁ ନେଇ ଯେତେବେଳେ ସିଏ ତାଙ୍କ ଆଡ଼ୁ କହିଥିଲେ ଯେ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଭିନ୍ନ କଥା ସାମ୍ନାକୁ ଅଣାଯିବ, କମ୍ପାନୀମାନେ କିଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି, ତାକୁ ଯେତେବେଳେ କଥା ଥିଲା ସେ ସେଥିରୁ ନିବୃତ୍ତ ରହିଥିଲେ। ଆଶ୍ଚର୍ଯ୍ୟ ଲାଗିଥିଲା କ'ଣ ରହିଲା ତାଙ୍କ ଭିତରେ ବୁଝାମଣା, ଯେଉଁଥି ଯୋଗୁଁ ସାଧାରଣ ଯେଉଁ ଜନତା ରହିଛନ୍ତି, ସାଧାରଣ ଗାଁ ଗଣ୍ଡା ଆଦିବାସୀ ଯେଉଁ ଲୋକ ରହୁଛନ୍ତି, ପୁରପଲ୍ଲୀରେ ଯେଉଁମାନେ ରହୁଛନ୍ତି, ଗରିବ ଖଟିକିଆ ଲୋକମାନେ, ସେମାନେ ବର୍ତ୍ତମାନ ସମସ୍ତ ଯଦି କହିବା ଏଇ ଯେଉଁ କଷ୍ଟର ଶିକାର ହେଉଛନ୍ତି। ନା ପାଣି ଅଛି, ନା ଖାଇବା ପାଇଁ ଖାଦ୍ୟ ଅଛି, ନା ଶିକ୍ଷା ପାଇଁ ମାନେ ଯେଉଁ ଶିକ୍ଷା ମନ୍ଦିର ରହିଛି, ଏମିତି କୌଣସି ପ୍ରକାରର ସୁବିଧା କମ୍ପାନୀ ମାନେ କରିନାହାନ୍ତି। ଆଉ ଯଦି ଗୋଟେ ସବୁଠୁ ବଡ଼ କଥା ଯଦି କହିବା, ବର୍ତ୍ତମାନ ଯେଉଁ କମ୍ପାନୀ ମାନେ ରହିଛନ୍ତି, ଯଦି ଆରତି ଷ୍ଟିଲ୍ ପ୍ଲାଣ୍ଟ କଥା କହିବା, ଶ୍ରୀ ସିମେଣ୍ଟ କଥା କହିବା, ଅଲ୍ଟ୍ରାଟେକ୍ ସିମେଣ୍ଟ କଥା କହିବା, ଟାଟା ଷ୍ଟିଲ୍ କଥା କହିବା,
ନେଇକି କେମିତି ବିଚାର କରୁଛନ୍ତି, କେମିତି ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିବ, ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ଦିଗକୁ କେମିତି କମ୍ପାନୀ ଗୁଡ଼ିକ ଦେଖୁଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଶ୍ୱଜିତ ରାଉତ, ଆମ ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।